ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ପାଟ ଗଡ଼ିଆ ଗୋଟା ବଡ଼ ଗଡ଼ିଆ ଅଛି, ବୁଆ ଚାଲିଛି। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କେତେ ମାଛ ବାହାରୁଛି। ଆଉ ଗଡ଼ିଆ ତ ଆମ ଗାଁରେ ଯେଉଁ ସବୁ ଗଡ଼ିଆ ବୁଆ ହେଉଛି, ମାଛ ତ ଆପଣମାନେ ଦେଖୁଥିବେ ପୂର୍ବ ଭିଡ଼ିଓରେ, ମାଛ ପୁରା ଅଲଗା ଟାଇପ୍ର। ଆଜି ଆସନ୍ତୁ ଦେଖିବା ବି ପାଟ ଗଡ଼ିଆ ମାଛ। ଆଉ ଚାଲନ୍ତୁ ଗଡ଼ିଆ ବନ୍ଧରେ ଦେଖାହେବ। ଆଉ ଗଜିଆ ଶୁଖିଲାଣି, ଶୁଖିଲାଣି ଗଡ଼ିଆ ଶୁଖିନି, ଆହୁରି ଘଣ୍ଟାଏ ଅଛନ୍ତି ମାଛ, ଅଛନ୍ତି ମାଛ ଜଣା ହେଉନାହାନ୍ତି। ହଉ ଦେଖାଯାଉ କ'ଣ ସେଠୁ ତ ମହା 20 କିଲୋ ବାହାରିଲେ ଏଠି କ'ଣ। ଦେଖନ୍ତୁ କେତେ ବଡ଼ ଗଡ଼ିଆ, ଆଉ ପାଣି ତ କାଲି ରାତିରୁ ସେମିତି ଚାଲିଛି, କେତେ ପାଣି ବୁହା ହେଲାଣି ଆଉ ଶୁଖିଆ ଶୁଖିଆ ହେଲାଣି, ଆଉ ଅଧଘଣ୍ଟା ଭିତରେ ଶୁଖିଯିବ। ପାଟରେ ଅଧିକାଂଶ ଶିଙ୍ଗି ମାଗୁର ବାହାରେ। ଦେଖନ୍ତୁ ଶିଙ୍ଗି ଗୋଟେ ଧଇଲାଣି ମିଟୁଆ ଦାମରେ, ଯାହା ହଉ ସେ ଶିଙ୍ଗି ଧରାରେ ସ୍ପେଶାଲିଷ୍ଟ। ଦେଖନ୍ତୁ ମାଛ ସବୁ ପହଁରୁଛନ୍ତି କମ୍ ପାଣିରେ, ଅଳକିଲେଣି। ଆଉ ଦେଖନ୍ତୁ ଉପର ମୁଣ୍ଡ ଆଡ଼କୁ ଗୋଟେ ଶେଉଳ ଚଢ଼ି ଯାଉଛି। ଏଇନା ଦେଖନ୍ତୁ ଜୁମ୍ କରିଦେଉଛି, ଉପରକୁ ଶେଉଳଟା ଚଢ଼ି ଯାଉଛି। ଦେଖନ୍ତୁ, ଏ ଦେଖନ୍ତୁ ଶେଉଳ କେମିତି ଉପରକୁ ଯାଉଛି। ଦେଖନ୍ତୁ ବଗ ଯେଉଁଠି ବଇଛି ସେଇଠି ଶେଉଳ ଉପରକୁ ସବୁ ଚଢ଼ି ଯାଉଛି। ବଗ ଡରିକି ପଳେଇ ଯାଉଛି ଶେଉଳକୁ। ଏଠି ମାଛକୁ ଦେଖି ବଗ ଛାନିଆ। ଦେଖନ୍ତୁ ବଗ କେମିତି ଦୌଡ଼ିଲାଣି ପଛ। ଏ ଦେଖନ୍ତୁ ବଗ ଛାନିଆ ଶେଉଳକୁ ଦେଖି। ଆଉ ବଗ ଛୋଟ ଛୋଟ ମାଛ ଖାଇପାରିବ, ଇଏ ବଡ଼ ବଡ଼ ଶେଉଳକୁ ସେ କ'ଣ ନେଇପାରିବ? ସବୁ ଉପରକୁ ଯିବେ, ଧରିବେ ଲାଷ୍ଟକୁ, ପାଣି ପୁରା ଶୁଖିଗଲେ। ଦେଖିପାରୁଥିବେ ଶେଉଳ ସବୁ ଉପରକୁ ଅଳକୁଛନ୍ତି। ଦେଖନ୍ତୁ ରୋହିଟା ଗୋଟା ପାଣିରେ ଭାସୁଛି, ଗୋଟାଏ ବଡ଼ ରୋହି ଅଛି। ଦେଖନ୍ତୁ ପାଣିକି କେମିତି ଦି ଭାଙ୍ଗ କରୁଛି, ପୁରା ପାଣି ମଝିରେ ସୁଅ ଛୁଟଉଛି। ଆଉ ଗୋଟା ସେପଟୁ କ'ଣଟା ବଡ଼ଟା ଭାସୁଛି, ପାଣି ଶୁଖିଲେ ଧରିବେ। ଆଉ ଦେଖନ୍ତୁ ଇଏ ତ ଡଲଫିନ୍ ବାଗିଆ ଡେଇଁଲାଣି। ଦେଖନ୍ତୁ ହୁଲୁସ୍ତୁଲୁ କଲାଣି ଗୋଟାଏ ରୋହି ମାଛ। ଦେଖନ୍ତୁ କେମିତି ଡେଉଁଛି ଡଲଫିନ୍ ବାଗିଆ ପୁରା। ଆଡ଼େଇ ଦେବେ, ନହେଲେ ନାହିଁ ପାଣି ଚାଲିବନି, କାହିଁକିନା ପଙ୍କ ଗୁରା ନା। ଦେଖନ୍ତୁ ରୋହିଟା ଧରିବା ପାଇଁ ବିଜୟ ଚେଷ୍ଟା ଚଲାଇଛନ୍ତି, କିନ୍ତୁ ଧରା ପଡ଼ିଲାନି, ତା ପଛରେ ଗୋଡ଼େଇଛନ୍ତି। ଦେଖନ୍ତୁ ଧରିବା ସହଜ ନୁହଁ, ରୋଇବା ପଳେଇ ଯାଉଛି। ହଁ ଠିକ୍ ଉପରକୁ ଫୋପାଡ଼ି ଦେଲେ ଧରି ହେବ। ହଁ ଉପରେ ଗାଲିରେ ହାତଟା ପୁରେଇ ଦେଇଛନ୍ତି, ସେ ରହିଲା। ଆଉ ଠିକ୍ ଗାଲିରୁ ନ ଧରିଲେ ସେ ପିଟି ହେଇକି ଖସିଯିବ। ଏଇଠି ଏଇଥିରେ ବେଗ୍ ଅଛି ଦେଇଦି।
ପାଣି ବୋତଲ ଥରେ ଥରେ କାଟିଦିଅ।
ସେ ଯୋଉ ହାଣ୍ଡିଟା ଅଛି, ହାଣ୍ଡି দিয়ে ରଖା ହେଲା ଭିତରେ।
କୋଉଠି? ଏଇଟା ସେ ଘରକୁ ନେଇ ପଳେଇବେ।
ଆଉ ଇଏ ଉପରେ ହାଣ୍ଡି দিয়ে ରଖିଲେ ପାଣି ପୁରେଇବାକୁ ପଡ଼ିବ।
ସେ ନେଇକି ଯିବ, ବୋଉ ପଳେଇବ ସେଠି।
ଆଉ ପଳେଇ ଗାଲିରେ ହାତ ପୁରେଇ ଦେଲେ ଆଉ ପିଟି ହେଇପାରିବନି।
ହଁ ପାଲଟା ନେଇଯା ପାଲ।
ଏଇ ରୋହି ମାଛ ଅଛନ୍ତି, ଆଉ କ'ଣ ବାହାରିବେ, ଏଇସବୁ ବାହାରିବେ। ଆଉ ପାଟରୁ ପଙ୍କୁଆ ମାଛ ଅଧିକ ବାହାରନ୍ତି, ଶିଙ୍ଗି ମାଗୁର। ଆଉ ଶିଙ୍ଗି ପୋଳା ବାହାରିଲେ ଭଲ ହୁଅନ୍ତା।
ଭଲ।
ଦେଖାଯାଉ କ'ଣ ଆଗକୁ ବାହାରୁଛନ୍ତି। ଆଉ ଗୋଟା ଦେଖନ୍ତୁ କ'ଣଟା ଭାସୁଛି, ବିଜୟ ଧରିବା ପାଇଁ ଚେଷ୍ଟା ଚଲେଇଛନ୍ତି, ସଫଳ ହେବେ ଦେଖାଯାଉ। ହଁ, ଖାପଚାରେ ପଡ଼ିଛି। ଏଇଟା କ'ଣଟା? ବାଳିଆଟା ଏଟା।
ଦେଖିପାରୁଥିବେ ବାଳିଆଟା। ଆଉ ବାଳିଆ ମାଛ ତେଲ ତ ସେମିତି ବାହାରିବ, ତେଲ ଦରକାର ନାହିଁ ମାଛରେ। ଆଉ ତେଲ ବାହାରିବ, ସେଇ ତେଲରେ ରୋଷେଇ ହେବ। ତେଲନ୍ତିଆ ମାଛ। ଆଉ
ସେଇଟାକୁ ଦେଇଦେଲନି, ପାଲଟା ଭାଙ୍ଗିଦେବା।
ସେକୁରୁ ଦେ।
ଦେଖନ୍ତୁ, ପାଣିରେ ଶିଙ୍ଗି ଗୁଆ କେମିତି ଅଳ୍ପୁଛନ୍ତି ମଝିରେ ମଝି। ଏଇ ଶିଙ୍ଗି ଗୁଡ଼ା ଧରିବା ଭାରି କଷ୍ଟ। ଅଲଗା ମାଛ ଧରିବା ସହଜ, କିନ୍ତୁ ଶିଙ୍ଗି ଧରିବା କଷ୍ଟ। ଆଉ ମିତୁଆ ତାକୁ ତ ଶିଙ୍ଗି ମାରିଦେଇଛି, ଉପରେ ଆସିକି ଶୋଇଛନ୍ତି। କ'ଣ କରିବେ, ଗଡ଼ୁଛନ୍ତି। ଆଉ ଶିଙ୍ଗି ବିନ୍ଧା ଯେଉଁ ନ କହିବା ଭଲ।
ପାଣି କହୁଛି ଦେଇ ପାଣି ନା କଣ? ପାଣି ପୁଣି ପୁରେଇବ। ଆସିକି ଏକୁରୁ ଆଡ଼େଇ ଦିଅ, ଏଇ ଖୁଣ୍ଟ କତରୁ
ମୁଁ ପଶି କରିଦଉଛି, ଏଇ 2 ଜଣ ଧରିଲେ ମୁଁ କରିଦେଉଛି। ଏଇଟା ତ ଫୁଟବଲ ବଲ୍ ଖାଲି ଏଇଠି ଗୋଟେ ଠିଆ।
ପାଣି ଭରିଦବ, ଯାଇନଥିବ।
ପାଣି କଣ ଖସି ଯାଇଛି?
ଆଉ ଟିକେ ଦୂରକୁ ଛାଡ଼, ପଛକୁ। ହଁ।
ନା, କାହିଁ କାଦୁଅ ହବ? ଇଏ କ'ଣ ଏତିକି ମାଛ? ଇଏ 3 ଜଣ 4 ଜଣ।
ପାଣି ଖସି ଯାଇଛି କିରେ?